ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଚନ୍ଦ୍ରଶେଖର ଯୋଗ ଜିଲ୍ଲାର ରେଳକ୍ଷେତ୍ର ଦ୍ୱାରା ପରିଚାଳିତ 6 ଦିନ ବ୍ୟାପୀ ଯୁବ ନିର୍ମାଣ ସଂସ୍କାର ଯୋଗ ଶିବିର ରେଳବିହାର ଚନ୍ଦ୍ରଶେଖରପୁରଠାରେ ଉଦ୍ଯାପିତ ହୋଇଯାଇଛି। 80ରୁ ଉର୍ଦ୍ଧ୍ୱ କିଶୋର ଓ କିଶୋରୀ, ସେମାନଙ୍କର ପିତାମାତା, ଅଭିଭାବକମାନେ ଉତ୍ସବରେ ଉପସ୍ଥିତ ରହିଥିଲେ। ଏହି ଶିବିରର ସମାପନ ଦିବସରେ ମୁଖ୍ୟ ଅତିଥି ଓ ବକ୍ତା ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓ ହାସ୍ୟକବି, ପ୍ରଭାବଶାଳୀ ମୋଟିଭେସନାଲ ସ୍ପିକର ଭାବରେ ଖ୍ୟାତି ଅର୍ଜନ କରିଥିବା ଶ୍ରୀ ରାମକିଶୋର ଶର୍ମା, ନୟାପଲ୍ଲୀ ଯୋଗ ଜିଲ୍ଲାର ଉପଜିଲ୍ଲା ପ୍ରଧାନ, ଯୁବ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ଜୀବନ ଗଢ଼ିବାର ସ୍ୱପ୍ନକୁ ସାକାର କରିବା ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ପ୍ରେରଣା, ଉତ୍ସାହର ମନ୍ତ୍ର ଓ ଦୃଢ଼ ମନ ହେବାର ଖୋରାକ ଯୋଗାଇଥିଲେ। ଉଦ୍ଯାପନ ଉତ୍ସବରେ ପ୍ରାନ୍ତମନ୍ତ୍ରୀ ଶ୍ରୀ ମୁରଲୀଧର ସୁବୁଦ୍ଧି ଯୁବ ଶିବିରାର୍ଥୀଙ୍କର ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଶିବିରରେ ଯୋଗ ଦେବା ପାଇଁ ଅନୁମତି ପ୍ରଦାନ କରି ସହଯୋଗ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରିବା ସହିତ ଉକ୍ତ ଶିବିରର ଆୟୋଜକ ରେଳକ୍ଷେତ୍ରର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପକେନ୍ଦ୍ର ପ୍ରମୁଖ ଓ ସାଧିକା ସାଧକମାନଙ୍କ ଉଲ୍ଲେଖନୀୟ ନିସ୍ୱାର୍ଥପର ସେବା ପାଇଁ ଶ୍ରେୟ ପ୍ରଦାନ କରିଥିଲେ। ଚନ୍ଦ୍ରଶେଖର ଯୋଗ ଜିଲ୍ଲାର ପ୍ରଧାନ ଶ୍ରୀ ରାଜକିଶୋର ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଭାତ କୁମାର ଶତପଥୀ, ସଂଗଠନ ମନ୍ତ୍ରୀ ଶ୍ରୀମତୀ ଅନିତା ଆଚାର୍ଯ୍ୟ, ରେଳକ୍ଷେତ୍ରର ପ୍ରଧାନ ପାର୍ବତୀ ଦାସ, ସାଇକ୍ଷେତ୍ରର ମନ୍ତ୍ରୀ ବିଦ୍ୟୁତ ପ୍ରଭା ପାତ୍ର ଇତ୍ୟାଦି ଆସନ ପ୍ରାଣାୟାମର ଅଭ୍ୟାସ କରାଇଥିଲେ। ରେଳକ୍ଷେତ୍ରର ଅଧୀନରେ ଥିବା ତିନୋଟି ଯୋଗ କେନ୍ଦ୍ରର ପ୍ରମୁଖ ଯଥାକ୍ରମେ କଳ୍ପନାଜୀ, ସ୍ନେହଲତାଜୀ, ବିଷ୍ଣୁପ୍ରିୟାଜୀ ଓ ସାଧିକା ସାଧକଗଣଙ୍କ ମିଳିତ ଉଦ୍ୟମରେ ଶିବିରଟି ସଫଳ ହୋଇପାରିଥିଲା। ଶେଷରେ ପ୍ରାର୍ଥନା ଓ ଶାନ୍ତିପାଠ ସହିତ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।
इसमें पेट का जो मोटापा दूर होती है, वायु विकार दूर, जो गैस्ट्रिक होती ପିଲାମାନେ ତ ପେଟ ଭିତରେ ଯୋଉ ଗ୍ୟାଷ୍ଟ୍ରିକ। ଆମେ ଦୀର୍ଘ 6 ଦିନ ହେଲାଣି, ଦୀର୍ଘ ତ ନୁହେଁ, ବହୁତ କମ ସମୟ ପାଇଁ ଆମେ 6 ଦିନ ହେଲାଣି ଏଠିକି ଆସୁଛନ୍ତି, ଏ ଶିବିରରେ ଯୋଗ ଦେଉଛନ୍ତି। ନହେଲେ ଆମର ଏଠି ସବୁଦିନ କେନ୍ଦ୍ର ଚାଲିଛି ବର୍ଷ ସାରା 365 ଦିନ, ସକାଳ 5:30ରୁ 6:30, ଛୁଟି ଦିନ ମାନଙ୍କରେ ଆସିକି ଆମ ସାଙ୍ଗରେ ଯୋଗ ଅଙ୍ଗ ପ୍ରତ୍ୟଙ୍ଗ ହବ। ତେଣୁ ସ୍ପାଇନ୍ ସବୁବେଳେ ଷ୍ଟ୍ରେଟ୍, ବିଲକୁଲ ବେଣ୍ଡ ନାହିଁ। ଆଖି ପୁଣି ତଳକୁ ଦେଖ, ନାସାଗ୍ର, ନୋଜ ଟିପ୍, ଏଇଭଳିଆ ଉପର ତଳ ଦେଖିଯାଅ। ଅଣ୍ଟା, ବେକ, ପିଠି ସିଧା, ବେକ ଟିକେ ଆଖିର ମାଂସପେଶୀକୁ ଆମେ ବିଶ୍ରାମ ଦେବା। फिर धीरे धीरे आंखें खोले। अभी हमें क्लच, ତଳକୁ ନାସାଗ୍ର, ବାଁ ପଟକୁ ବାଁ କାନ, ଭ୍ରୁମଧ୍ୟ, ଦାଏଁ କାନ, ନାସାଗ୍ର, ବାଏଁ କାନ, ଭ୍ରୁମଧ୍ୟ, ଦାଏଁ କାନ, ନାସାଗ୍ର।
अंगूठा बताते हुए फिर दाएं नस का मुख से सांस भरे और श्वास को धीरे धीरे भरे, गहरा भरे। शरीर में ताप मात्रा संतुलित रहता है, रोग प्रतिरोधक शक्ति की वृद्धि।
ସେମିତି ମନ ଧୀରେ ଧୀରେ ଶାନ୍ତ ହେଇଯିବ। ଏଇ ଯୋଉ ପ୍ରାଣାୟାମ ଗୋଟେ ବହୁତ ବଢିଆ ପ୍ରାଣାୟାମ। ଏଇ ପ୍ରାଣାୟାମଟା ଅଭ୍ୟାସ କଲେ ଆମର କାଲି ତମକୁ ବି ଅଙ୍କଲ କହିଥିଲେ, ଶ୍ୱାସ ଭର, କଣ୍ଠ ପର୍ଯ୍ୟନ୍ତ ଭର। କର।
ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟ ପ୍ରତିଭା ଆୟୋଜିତ ଦ୍ୱାଦଶତମ ରଜ ପ୍ରତିଭା ଉତ୍ସବ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଓଡ଼ିଶା ଓ ଓଡ଼ିଶା ବାହାରୁ 80 ଜଣ ନୃତ୍ୟଶିଳ୍ପୀ ଦିବସବ୍ୟାପୀ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅଧିବେଶନକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ଏଲିଆନା ସିତାରିଷ୍ଟ ଗୁରୁ ଗଜେନ୍ଦ୍ର ପଣ୍ଡା। ସନ୍ଧ୍ୟା ଅଧିବେଶନରେ ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ, ଶ୍ରୀ ରୂପେଶ ପାଣିଗ୍ରାହୀ ବିଧାୟକ ଦିଗପହଣ୍ଡି, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ରାଉତରାୟ, ଭାରତୀୟ ପ୍ରଶାସନିକ ସେବା ବରିଷ୍ଠ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ପ୍ରାକ୍ତନ ଅଧ୍ୟକ୍ଷା ଉତ୍କଳ ସଙ୍ଗୀତ ବିଦ୍ୟାଳୟ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର, ନୃତ୍ୟଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ନୃତ୍ୟ ପ୍ରତିଭା ଉପସଭାପତି ଶ୍ରୀ ବଙ୍କିମଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ନୃତ୍ୟ ପ୍ରତିଭାର ସମ୍ପାଦିକା ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରଙ୍ଗାରଙ୍ଗ ଉତ୍ସବରେ ସୁସ୍ୱାଦୁ ପିଠାପଣା, ରଜପାନ ଓ ରଜଦୋଳିର ମଜା ନେଇଥିଲେ ଉପସ୍ଥିତ ଜନସାଧାରଣ। ଏହି ଉତ୍ସବରେ ରଜ ପ୍ରତିଭା ସମ୍ମାନ ନୃତ୍ୟଶିଳ୍ପୀ ଡକ୍ଟର ଅଙ୍କିତା ରଥଙ୍କୁ ପ୍ରଦାନ କରାଯାଇଥିଲା। ଉତ୍ସବରେ ସଂଯୋଜନା କରିଥିଲେ ବିଶ୍ୱଜିତ ବଳିୟାର ସିଂ।
ଆଉ ଏବେ କିଛି ବର୍ଷ ହେଲାଣି ପ୍ରତ୍ୟେକ ଜିଲ୍ଲାରୁ ସବୁ ନୃତ୍ୟଶିଳ୍ପୀମାନଙ୍କୁ ଡାକିକି ଆମେ ପୁରା ଦିନରୁ ସକାଳୁ ରାତି ଯାଏଁ ପୁରା ସମସ୍ତଙ୍କୁ ନେଇକି ସେମାନେ ଭୁବନେଶ୍ୱର ଆସିକି ରବୀନ୍ଦ୍ର ମଣ୍ଡପରେ ନାଚିବା ସେମାନଙ୍କର ବହୁତ ଇଚ୍ଛା। ତ ସେମାନଙ୍କୁ ଆଣିକି ଏଠି ଆମେ ରଜ ମହୋତ୍ସବ ପାଳନ କରୁଛୁ ଆଉ ସବୁ ନୃତ୍ୟଶିଳ୍ପୀମାନଙ୍କୁ ସେତିକି ସମ୍ମାନ ଦେଉଛୁ ଆଉ ସେମାନଙ୍କୁ ସମ୍ମାନିତ ବି କରୁଛୁ, ଆଣିକି ତାଙ୍କୁ ଷ୍ଟେଜରେ ମଞ୍ଚ ଦେଉଛୁ। ଆଉ ଆଜିର ମହୋତ୍ସବ ତ ବହୁତ ସୁନ୍ଦର ହେଇଛି। ମୋ 12 ବର୍ଷର ରଜ ତ ଆଜି ସବୁ ଅତିଥିମାନେ ମୋର ଆସିଲେ, ମୁଁ ଯାହାକୁ ଖୋଜିଥିଲି, ଯାହାକୁ ଚାହିଁଥିଲି, ତ ସମସ୍ତେ ଆସିକି ମୋର ଏଇ ମହୋତ୍ସବକୁ ବହୁତ ଗୌରବାନ୍ୱିତ କଲେ। ସେମାନଙ୍କ ପାଖରେ ମୁଁ ଚିରଋଣୀ।
ଦ୍ୱାଦଶ ରଜ ମହୋତ୍ସବ। ଆମେ ସବୁ ନୃତ୍ୟ ପ୍ରତିଭା ଅନୁଷ୍ଠାନ ଗୋଟେ ଗୋଟେ କଳାକାର, ଆଉ ବହୁତ ବହୁତ ପିଲାମାନେ, ବହୁତ ଶହ ଶହ ପିଲାମାନେ ଆସିକି ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ପରଫର୍ମାନ୍ସ ଏବେ ବି ଚାଲିଛି।
ମୋ ନାଁ ପ୍ରିଥା ଦାସ, ମୁଁ 12th ଷ୍ଟାଣ୍ଡାର୍ଡ଼ରେ ପଢ଼େ ଆଣ୍ଡ ମୋ ମ୍ୟାମ୍ଙ୍କର ଷ୍ଟୁଡେଣ୍ଟ। ଆଣ୍ଡ ଆମର ସବୁ ବର୍ଷ ହୁଏ ରଜ ପ୍ରତିଭା ଉତ୍ସବ ଆଣ୍ଡ ଏଇଟା ହେଉଛି 12th Raja ପ୍ରତିଭା ଉତ୍ସବ। ଆଣ୍ଡ ଆମର ପ୍ରଥମେ ଦୁର୍ଗା ସ୍ତୁତି ହେଲା ଆଣ୍ଡ ବହୁତ ଭଲ ଲାଗିଲା କରିକି, ନିଜକୁ ବହୁତ ଗ୍ରେଟଫୁଲ୍ ମେହସୁସ ହେଉଛି କି ହଁ, ଲାଇକ୍ ଏତେ ବଡ଼ ଷ୍ଟେଜ୍ରେ ଆମକୁ ଅପରଚ୍ୟୁନିଟି ମ୍ୟାମ୍ ଦେଲେ।
ବିନାଶିନୀ ଘର ବାହିନୀ ହାସରତେ ଗୋପିନିବାସିନୀ ଦୁଷ୍ଟ ବିନାଶିନୀ ଘର ବାହିନୀ ହାସରତେ ଘଣ୍ଟା ବିନୋଦିନୀ ଡମ୍ବୁରବାଦିନୀ ଘଣ୍ଟା ବିନୋଦିନୀ ଡମ୍ବୁରବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ ମନ୍ଦର ବାସିନୀ ଗୌର ନିବାସିନୀ ମନ୍ଦର ବାସିନୀ ଗୌର ନିବାସିନୀ ଗନ୍ଦର ଭେଦିନୀ ଭାବରତେ।
ଆଉ ରଜ ସନ୍ଧ୍ୟା, ଆମର ସନ୍ଧ୍ୟାର ପ୍ରଥମ ଅର୍ଘ୍ୟ ଥିଲା ଦୁର୍ଗାସ୍ତୁତି। ଦେବୀ ଦୁର୍ଗାଙ୍କର ଦଶ ପ୍ରହରଣ ପାଇଁ ଏହା ସମର୍ପିତ ଥିଲା। ଆମେମାନେ 10 ଜଣ ଶିଳ୍ପୀ ପରିବେଷଣ କରିଥିଲୁ। ମ୍ୟାମ୍ଙ୍କ ନିର୍ଦ୍ଦେଶନା ଥିଲା, ମ୍ୟାମ୍ଙ୍କ ସଂରଚନା ଥିଲା।
ସୁରମନ୍ଦିର ପକ୍ଷରୁ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ରଜ ମହୋତ୍ସବର ଦ୍ୱିତୀୟ ଦିବସରେ ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଛି।
ପ୍ରଥମେ ସୁରମନ୍ଦିର କଳାକାରମାନେ ପାରମ୍ପରିକ ରଜନୃତ୍ୟ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହିଥିଲେ। ରଜ ମହୋତ୍ସବର ଦ୍ୱିତୀୟ ଦିନରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପ୍ରତିଭା ପଣ୍ଡା, ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଦୀପ୍ତିରଞ୍ଜନ ଏବଂ ହିମାଂଶୁ ଯୁଗଳବନ୍ଦୀ ନୃତ୍ୟ ପରିବେଷଣ କରିଥିଲେ। ଭୁବନେଶ୍ୱରର ପ୍ରଜ୍ଞା ନୃତ୍ୟାନ ଅନୁଷ୍ଠାନ ଏବଂ ସୁରମନ୍ଦିରର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟ ଦିବସରେ ମେୟର ଶ୍ରୀ ସୁଭାଷ ସିଂ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ କୁମାର ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ଚଣ୍ଡୀ ପରିଜା ଅତିଥି ଭାବରେ ଯୋଗଦେଇ ଅତିଥିମାନେ ରଜ ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ କହିଲେ, ରଜ ହେଉଛି ଓଡ଼ିଶାର ପାରମ୍ପରିକ ଆନନ୍ଦ ଉଲ୍ଲାସର ପର୍ବ। ସୁରମନ୍ଦିର ପକ୍ଷରୁ ଏହି ଉତ୍ସବକୁ ବଞ୍ଚେଇ ରଖିବାକୁ ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ। ଏହା ଓଡ଼ିଶାର ଗଣପର୍ବ। ସୁରମନ୍ଦିରର ପ୍ରତିଷ୍ଠାତା ନୃତ୍ୟଶିଳ୍ପୀ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ ଅନୁଷ୍ଠାନ ସମ୍ପର୍କରେ ସୂଚନା ଦେଇଥିଲେ।
ଆଇନା ଆମ ଆଇନା।
ବିଶିଷ୍ଟ ସୀତାରବାଦିକା, ସାମାଜିକ କର୍ମୀ ଓ ଆକାଶବାଣୀର ଲୋକପ୍ରିୟ ଅପା ବୀଣାପାଣି ମହାନ୍ତିଙ୍କର 97ତମ ଜୟନ୍ତୀ କଟକର ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି ଓ ଖ୍ୟାତନାମା ଓଡ଼ିଶୀ ସଙ୍ଗୀତ ବିଦୁଷୀ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ବରେଣ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବୀଣାପାଣି ମହାନ୍ତି ଫାଉଣ୍ଡେସନରେ ଉପସଭାପତି ଶ୍ରୀମତୀ ସି ସନ୍ଧ୍ୟା କାମେଶ୍ୱରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆବାହକ ପ୍ରସେନଜିତ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ରଞ୍ଜିତ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମାବେଶରେ ଫାଉଣ୍ଡେସନ ପକ୍ଷରୁ ଯୁଗ୍ମ ଭାବେ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତାରାଣୀ ଦାସ ଓ ସୁଗାୟିକା ଶ୍ରୀମତୀ ପ୍ରୀତିନନ୍ଦ ରାଉତରାୟଙ୍କୁ ମର୍ଯ୍ୟାଦାଜନକ ବୀଣାପାଣି ମହାନ୍ତି ସ୍ମୃତି ସମ୍ମାନ 2024ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବୀଣାପାଣି ଅପାଙ୍କ ପରିବାର ପକ୍ଷରୁ ଚାରିଜଣ ନାରୀ ପ୍ରତିଭା ଶ୍ରୀମତୀ ମହିଜି ଦଳବେହେରା, ଶ୍ରୀମତୀ ସ୍ମିତାଦେବ ମିଶ୍ର, ଡକ୍ଟର ବୈଜୟନ୍ତୀ ମିଶ୍ର ଓ ଶ୍ରୀମତୀ ତନୟା ଦାସ ଗୋସ୍ୱାମୀଙ୍କୁ ବୀଣାପାଣି ମହାନ୍ତି ସ୍ମୃତି ସନ୍ତକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ମତେ ଭଲ ଭାବରେ ଜାଣିଛନ୍ତି ମିତୁ। ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ, ମୁକ୍ତା ପାଇବି ନାହିଁ। ମୁଁ ଜାଣିଥିଲି ଜୋଛନା ଛୁଇଁବି, ମୁଁ ଜାଣିଥିଲି ଜୋଛନା ଛୁଇଁବି, ଜହ୍ନକୁ ଛୁଇଁବି ନାହିଁ। ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ। Thank you.
ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଦ ନିନାଦ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏ ମହେଶ୍ୱର ରାୟଙ୍କ ନିର୍ଦ୍ଦେଶନାରେ ଶାସ୍ତ୍ରୀୟ ସମବେତ ସଙ୍ଗୀତ, ମୀନାଶ୍ରୀ ମହାନ୍ତିଙ୍କ ରଚନା ଓ ନୃତ୍ୟ ନିର୍ଦ୍ଦେଶନା ଏବଂ ବିଶ୍ୱନାଥ ମିଶ୍ରଙ୍କ ସଙ୍ଗୀତ ସଂଯୋଜନାରେ ମେଳ ନୃତ୍ୟ ମହିମାମୟୀ ମା ପରିବେଷଣ କରାଯାଇଥିଲା। ଶ୍ରୀମତୀ ଶ୍ରାବଣୀ ମିତ୍ରଙ୍କ ନିର୍ଦ୍ଦେଶନାରେ ଆଙ୍ଗିକ ଅନୁଷ୍ଠାନର ଶିଳ୍ପୀମାନେ ରଜମୌଜ ସମେତ ନୃତ୍ୟ, କଳା ବିକାଶ କେନ୍ଦ୍ର ପରଫର୍ମିଂ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶିତ ରାମଭଜନ ନୃତ୍ୟନାଟିକା ପରିବେଷଣ କରିଥିଲେ। ବୁଧାଦିତ୍ୟ ପ୍ରଧାନଙ୍କ ଏକକ ଶାସ୍ତ୍ରୀୟ ସୀତାର ବାଦନ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ ଗୀତାଞ୍ଜଳି ପଣ୍ଡା। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ପ୍ରକାଶ ଚନ୍ଦ୍ର ରାୟ, ସୁବାସ ନାୟକ, ରବୀନ୍ଦ୍ର ଜଟ, ଲକ୍ଷ୍ମଣ ପ୍ରଧାନ, ବିରଞ୍ଚି ନାରାୟଣ ଆଚାର୍ଯ୍ୟ, ସଞ୍ଜିତ ପଟ୍ଟନାୟକ ଓ ଗୀତା ଖୁଣ୍ଟିଆ ପ୍ରମୁଖ।